ଦେଖନ୍ତୁ ଭାଇମାନେ, ସିଏମ୍ କିଷାନର ନୂଆ ଅଫିସିଆଲ ସାଇଟ୍ ଆସିଯାଇଛି ଆଉ ସମସ୍ତଙ୍କୁ ମଧ୍ୟ ପଇସା 2-2 ହଜାର ଟଙ୍କା ପଳେଇ ଆସିଛି। ଆଉ ଯେଉଁମାନଙ୍କର ନାଁ ଅଛି ସେଥିରେ ଲିଷ୍ଟରେ, ଯେଉଁମାନଙ୍କର ନାଁ ଅଛି, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି 2000 2000 ମିଳିଯାଇଛି। ଆଉ କାଳିଆ ଯୋଜନା, ପିଏମ୍ କିଷାନ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ମିଳିଯାଇଥିବ। ଆଉ ଯଦି ଆପଣମାନଙ୍କ ନାଁ ଥିଲା କାଳିଆ ଯୋଜନାରେ କିମ୍ବା ପିଏମ୍ କିଷାନରେ ଆଉ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଆପଣମାନେ କେମିତି ନାଁ ଚେକ୍ କରିବେ, ସେଟା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ ଆପଣମାନେ, କାଳିଆ, ଏଇଟା ହେଲା ସିଏମ୍ କିଷାନ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଆଉ ଏ ସାଇଟ୍କି କେମିତି ଆସିବେ, ଫାଷ୍ଟ କହିଦେଉଛି। ଦେଖନ୍ତୁ, ଆପଣମାନେ ସାଇଟ୍ ଗୁଗୁଲରେ ସର୍ଚ୍ଚ କଲେ କେବେ ବି ଏ ସାଇଟ୍ ଖୋଜିକି ଆପଣମାନେ ପାଇବେନି। ତ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟେଲିଗ୍ରାମ ଆପ୍ ଅଛି, ଟେଲିଗ୍ରାମ ଆପ୍ରେ ଏଇ ଚ୍ୟାନେଲଟି ସର୍ଚ୍ଚ କରିବେ, ଓଡ଼ିଆ ମାଇଣ୍ଡ ଫ୍ରେଶ୍ ୟୁଟ୍ୟୁବ୍। ଦେଖନ୍ତୁ ଏଇ ଚ୍ୟାନେଲଟି। ଦେନ୍ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ସିଏମ୍ କିଷାନ ଲିଙ୍କ। ଦେଖନ୍ତୁ, ଦେଇଦେଇଛି ତଳେ। ସିମ୍ପଲି ତାରି ଉପରେ ଆପଣମାନେ କ୍ଲିକ୍ କରିବେ, ସେ ସାଇଟ୍କି ଦେଖନ୍ତୁ ଡାଇରେକ୍ଟ ପଳେଇ ଆସିବେ। ସିଏମ୍ କିଷାନ ଉପରେ କ୍ଲିକ୍ ମାରିବେ। ଦେନ୍ ଦେଖନ୍ତୁ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ବ୍ଲକ୍ ଯାହା ହେଇଥିବ, ଯାହା ବି ବ୍ଲକ୍ ହେଇଥିବ, ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି, ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ହେଇଥିବ ସିଲେକ୍ଟ କରିବେ। ଦେନ୍ ଭ୍ୟୁ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏ ଦୁଇଟା PDF file ପଳେଇଲା, ଗୋଟେ SMF ଆଉ ଗୋଟେ LH। SMFଟା ହେଲା ଯେଉଁଟା କ୍ଷୁଦ୍ର ଚାଷୀ ଆଉ LHSଟା ଯେଉଁମାନଙ୍କର ଭୂମିହୀନ, ତାଙ୍କ ଦୁଇଟା ପଳେଇ ଆଇଲା। ଦେଖନ୍ତୁ ତ ଆପଣ ଦେଖନ୍ତୁ, ଏ ଯେଉଁ PDF file show କରୁଛି, ଦେଖନ୍ତୁ, PDF file show କରୁଛି। ଦେଖନ୍ତୁ, ଏଇ PDF file, ଏଇଟାକୁ ସିମ୍ପଲି ତାରି ଉପରେ କ୍ଲିକ୍ କଲେ ଏଇଟା ଡାଉନଲୋଡ଼ ହେଇଯିବ। ସେ ଡାଉନଲୋଡ଼ କରିକି ଆପଣମାନେ ଲିଷ୍ଟରେ ଆପଣଙ୍କ ନାଁ ଗୋଟି ଗୋଟି କରି ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ କହୁଛି ଆପଣମାନେ ଏଇଟା ଆବେଦନ କେମିତି କରିବେ। ଯଦି ଆପଣଙ୍କୁ ପଇସା ମିଳୁନାହିଁ, ଆପଣଙ୍କ ଲିଷ୍ଟରେ ନାଁ ହିଁ ନାହିଁ, ଦେନ୍ ଆବେଦନ କେମିତି କରାଯିବ, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଇଟ୍କି ଆସିଯିବେ। ଦେନ୍ ଦେଖନ୍ତୁ, ଏଇଠି ଦେଖ ସବୁ ରୋଲିଂ ହେଉଛି। ଦେଖନ୍ତୁ, ଯେଉଁମାନେ ଭୂମିହୀନ ତାଙ୍କୁ 12,500 ମଧ୍ୟ ମିଳିବ। ସୋ ଦେଖନ୍ତୁ, ପିଏମ୍ କିଷାନ, ସିଏମ୍ କିଷାନ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଓଡ଼ିଆରେ, କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ ମାନେ ରେଜିଷ୍ଟ୍ରେସନ୍। ତ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ୱାନ୍ସ ନାଁ ଲିଷ୍ଟରେ ପଳେଇଲେ ଆପଣଙ୍କୁ ମଧ୍ୟ ମାସକୁ ନା ସରି ବର୍ଷକୁ ମିଳିବ। ଏଥିରୁ ସିଏମ୍ କିଷାନରୁ ମିଳିବ ଆମର 4000 ଟଙ୍କା ଆଉ ପିଏମ୍ କିଷାନର 6000। ବର୍ଷକୁ ଆପଣଙ୍କୁ 10,000 ଟଙ୍କା ପାଇଯିବେ। ତ ଦେଖନ୍ତୁ, ପଞ୍ଜୀକରଣ କରନ୍ତୁ ଯେଉଁ ଲେଖା ହେଇଛି, ସିମ୍ପଲି ତାରି ଉପରେ କ୍ଲିକ୍ ମାରିବେ। ତ ଦେଖନ୍ତୁ, ଏଠି ଆପଣ କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ ଅଛି, eKYC, bank account linking, ମାନେ ଆପଣଙ୍କ ଆଧାରରେ ବ୍ୟାଙ୍କ ଲିଙ୍କ ହେଇଥିବା ଦରକାର, ଆଉ ରାସନ କାର୍ଡ଼ ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଦରକାର, ୟୁନିକ୍ ମୋବାଇଲ ନମ୍ବର, ଆଉ ଯେଉଁ ଜବ୍ କାର୍ଡ଼ ଥିବ ଜବ୍ କାର୍ଡ଼ ନମ୍ବର। ଆଉ ଦେଖନ୍ତୁ, ଚାଷୀ ପ୍ରକାର ଭେଦ, କ୍ଷୁଦ୍ର ଚାଷୀ କିମ୍ବା ମଧ୍ୟମ ବଡ଼ ଚାଷୀ। ଆଉ ଦେଖନ୍ତୁ, ଆପଣମାନେ ସିମ୍ପଲି ଦେଖନ୍ତୁ ଲେଖା ହେଇଛି ଡକୁମେଣ୍ଟ ତ ଜାଣିଦେଲେ। ଏବେ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ଘୋଷଣା ନମ୍ବର, ସିମ୍ପଲି ସେଇ ଯେଉଁ ବକ୍ସଟି ଅଛି ତାରି ଉପରେ ଟିକ୍ ମାରିବେ। ଦେନ୍ ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ, ଆଗକୁ ବଢ଼ିଲା ପରେ ଦେଖନ୍ତୁ, ଏଠି ଆପଣମାନେ ସିମ୍ପଲି ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ। ଆଉ ଆପଣଙ୍କ ଆଧାର ନମ୍ବରରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ଦେନ୍ ସେଠି ମୋବାଇଲ ନମ୍ବରକୁ OTP ଆସିବ। ସେଇ OTP ଦେଇ ଏଠି ଆପଣମାନେ ଆଗକୁ ବଢ଼ିପାରିବେ। ସିମ୍ପଲି ଆପଣଙ୍କ ଯଦି ଲିଙ୍କ୍ ହେଇଥିବ ମୋବାଇଲ ନମ୍ବର ଆଧାରରେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ଆରାମସେ। ତ ଦେଖନ୍ତୁ, ମୁଁ ଏଇଠି ମୋ ଆଧାର ନମ୍ବର ଦେଇକି ଖାଲି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖାଉଛି। OTP ମଧ୍ୟ ମୋତେ ଆସିଗଲା। OTP 47474840। Okay, ଦେଖନ୍ତୁ, ମୁଁ ଆପଣମାନେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି, ମୋର କିଛି ଆପ୍ଲାଏ କରିବାର ନାହିଁ। 474840। ଦେଖନ୍ତୁ, ମୁଁ OTP ଦେଇଦେଲି। ଦେନ୍ ଆପଣ କ'ଣ କରିବେ ନା, ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଫାଷ୍ଟ ଥରେ ଗୋଟେ ଆସିବ ଆପଣଙ୍କ ଆଧାର ଅଥେଣ୍ଟିକେସନ୍ ପାଇଁ, ଆଉ ଗୋଟେ OTP normally ତୁମ ନମ୍ବର ଅଥେଣ୍ଟିକେସନ୍ ପାଇଁ। ପୁଣି ଗୋଟେ OTP ଆସିଗଲା, 912912। ଦେଖନ୍ତୁ, ଏଟାକୁ ଯାଞ୍ଚ କରିଦେବେ। ଦେଖନ୍ତୁ, ଏବେ ଯାଞ୍ଚ କଲା ପରେ ଦେଖନ୍ତୁ, ଆଧାର ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ କେଉଁ ଭଳିଆ ଚାଷୀ ଏଠି ଆସୁଛି, କ୍ଷୁଦ୍ର ଚାଷୀ କିମ୍ବା ମିଡ଼ିଲ୍ କିମ୍ବା ବଡ଼, ଦେଖନ୍ତୁ, କିମ୍ବା ମାନେ ଭୂମିହୀନ। ସିମ୍ପଲି ଆପଣ ଯଦି କ୍ଷୁଦ୍ର ଚାଷୀ, SMF ଉପରେ କ୍ଲିକ୍ ମାରିଦେବେ। ତାପରେ ଦେଖନ୍ତୁ, ଆପଣ କେଉଁ ଜାଗାରେ ବାସ କରନ୍ତି, ଗ୍ରାମାଞ୍ଚଳ, ସହରାଞ୍ଚଳ। ସିମ୍ପଲି ଗ୍ରାମାଞ୍ଚଳ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଧାର ସହ ବ୍ୟାଙ୍କ ଜମା ଖାତା ମାନେ ଲିଙ୍କ ହେଇକି ଅଛି କି ନାହିଁ, ସେଇଟା ମଧ୍ୟ ଦେଖିବେ, ଯାଞ୍ଚ କରିଦେବେ। ଦେଖନ୍ତୁ, ଲିଙ୍କ ହେଇକି ଅଛି। ତାପରେ କ'ଣ କରିବେ ନା, ଆଗକୁ ବଢ଼ିବେ। ଦେଖନ୍ତୁ, ଆମର ଯେହେତୁ ଜଣଙ୍କର ଫ୍ୟାମିଲି ମେମ୍ବର ଅଛି, ଦେଖନ୍ତୁ ସେ ଦେଖେଇଦେଲା "Your one of your family member has already exist." ଆମର ଅଛି ବାପାଙ୍କର, ସେଥିପାଇଁ ଦେଖେଇଦେଲା। ତ ସିମ୍ପଲି ଯଦି ଆପଣଙ୍କର ଏଇଟା ନ ଦେଖାଉଛି, ଆପଣମାନେ ଆଗକୁ ବଢ଼ିବେ। କିଛି ନାହିଁ, ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବଗେରା, ଏଇଠି ତ ସେ ଅଟୋମେଟିକ୍ ନେଇଯିବ। ଦେନ୍ ଆପଣଙ୍କର ଯଦି କିଛି document update, ration card number ମାଗେ କିମ୍ବା ଡକୁମେଣ୍ଟ ଯାହା ମାଗିବ, ଆପଣ ପଢ଼ିକି ଆରାମସେ, ଓଡ଼ିଆରେ ଲେଖା ଅଛି, ଆପଣମାନେ ଆରାମସେ ଓଡ଼ିଆରେ ପଢ଼ିବେ ଆଉ ଫିଲ୍ଅପ୍ କରିବେ।
ଆଉ ଦେଖନ୍ତୁ, ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।